ଆମର ପିପିଲି ଟୋଲଗେଟ୍ ଆଉ ବାଘୁଆବାଙ୍କ ମଝିରେ ଯେଉଁ ନିଛାଟିଆ ଜାଗା ଅଛି, ଜାତୀୟ ରାଜପଥ 316, ସେ ଉପରେ ଦୁଇଟା ବଡ଼ ଧରଣର ଲୁଟ୍ ହେଇଥିଲା। ଦୁଇ ଜଣ ଯେଉଁମାନେ ପଥଚାରୀ ଅଛନ୍ତି, ବାଇକ୍ରେ ଆସୁଥିଲେ, ତାଙ୍କୁ ଛଅ ଜଣ ଅପରାଧୀ ଦୁଇଟା ମୋଟରସାଇକେଲ ଯାଇକରି ତାଙ୍କ ବେକରେ ଛୁରୀ ଲଗେଇକିରି ତାଙ୍କଠୁ ମୋବାଇଲ ଫୋନ୍, ବ୍ରେସଲେଟ୍, 2000 ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷପତ୍ର ଲୁଟ୍ କରିଥିଲେ। ଏ ସମ୍ବନ୍ଧରେ ଆମର ପିପିଲି ଥାନାରେ ଦୁଇଟା ରବରି କେସ୍ ରେଜିଷ୍ଟର୍ଡ଼ ହେଇଛି। ଆମର ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ପିପିଲି ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏବଂ 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆମେ ସେ ଗ୍ୟାଙ୍ଗର ତିନି ଜଣ, ଲୁଟ୍ କରିଥିବା ଗ୍ୟାଙ୍ଗର ତିନି ଜଣ ସଦସ୍ୟଙ୍କୁ ଧରିବାରେ ଆମେ ସଫଳ ହେଇଛୁ। ତାଙ୍କ ପାଖରୁ ଲୁଟ୍ ହୋଇଥିବା ମୋବାଇଲ ଫୋନ୍ ସହିତ ଅନ୍ୟ ଚାରୋଟି ମୋବାଇଲ ଫୋନ୍, ସେଇଟା ଆମେ ଭେରିଫାଏ କରୁଛୁ। ଏମିତି ଟୋଟାଲ୍ ଛଅଟା ମୋବାଇଲ ଫୋନ୍, ଲୁଟ୍ ହୋଇଥିବା ରୂପା ବ୍ରେସଲେଟ୍ ଏବଂ ଲୁଟ୍ ଘଟଣାରେ ବ୍ୟବହାର କରାଯାଇଥିବା ଦୁଇଟି ଛୁରୀ ଏବଂ ସେମାନେ ଯେଉଁ ଦୁଇଟା ମୋଟରସାଇକେଲ ବ୍ୟବହାର କରିଥିଲେ, ତା ଭିତରୁ ଗୋଟେ ମୋଟରସାଇକେଲ, ପଲସର ମୋଟରସାଇକେଲ ଆମେ ଜବତ କରିବାରେ ସକ୍ଷମ ହୋଇଛୁ। ଏଇ ଯେଉଁ ତିନି ଜଣ ଗିରଫ ହେଇଛନ୍ତି, ସେମାନେ ହେଲେ ମହମ୍ମଦ ଅରମାନ ଉରୁଫ ଅରମାନ ଶାହା, ଭବାନୀପୁର ଗୁଆଲିଆ ସାହିର। ଆଉ ଜଣେ ହେଲା ରୁଦ୍ରନାରାୟଣ ସ୍ୱାଇଁ ଆଲିଆସ୍ ବାବୁ, ଷଠସର। ଆଉ ଜଣେ ହେଲା ଆବ୍ବାସ ଅଲି ଶାହ ଉରଫ ଅବୁ, ସିଏ ମଧ୍ୟ ଭବାନୀପୁରର। ଏ ତିନି ଜଣଙ୍କ ଭିତରୁ ମହମ୍ମଦ ଅରମାନ ଉର୍ଫ ଅରମାନ ଶାହ, ଇଏ ଗୋଟେ ପେସାଦାର ଅପରାଧୀ। ତା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଆମେ ଛଅଟା କେସ୍ରେ ସମ୍ପୃକ୍ତ ଥିବାର ଡାଟା ପାଇଛୁ।